ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖାନା ଖଜାନା ୟୁଟ୍ୟୁବ୍ ଚ୍ୟାନେଲକୁ। ପରଟା ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଏଠି ମୁଁ 1 କପ୍ ଅଟା ନେଇଛି, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି ନେଇଛି। ଚିନି ଅଟା ଚକଟିଲା ବେଳେ ଅଳ୍ପ ଟିକେ ପକାଇ ଦିଅନ୍ତୁ, ତା ଦ୍ୱାରା ପରଟା ଭଲ ଫୁଲିବ ଓ ଅଟା ସଫ୍ଟ ହେବ। ଏଠି ଅଳ୍ପ ଟିକେ ତେଲ ନେଇଛି ଆଉ 1 କପ୍ ପାଣି ନେଇଛି। ଏବେ ଆମେ ଏଠି ଅଟା ଚକଟି ପ୍ରସ୍ତୁତ କରିବା ପରଟା ପାଇଁ। ଏଠି ନେଇଛି ଅଟା, 1 ଚାମଚ ଏଥିରେ ତେଲ ମିଶାଇବି, 1 ଚାମଚ ତେଲ, ଅଳ୍ପ ଟିକେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏହାକୁ ପାଣି ଦେଇ ଚକଟିବି। ଟିକେ ଭଲସେ ଗୋଳେଇ ନେବେ। ଏ ଟିକେ ଖାସ୍ତା ହେଇ ଆସିଲା ପରେ ଏଥିରେ ପାଣି ଦେଇ ଚକଟିବା। ଇଏ ଏବେ ହେଇସାରିଲାଣି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ପ୍ରସ୍ତୁତ କରିବା। ଏକାଥରେ ବେଶୀ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କି ଦେବେ ଏବଂ ସଫ୍ଟ ଅଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଠି ମୁଁ 3ରୁ 4 ମିନିଟ୍ ଅଟାକୁ ଚକଟିକି ଭଲସେ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ଏଠି କେତେ ସଫ୍ଟ ହେଇଛି। ଏଇଭଳି ଅଟାଟା ପ୍ରସ୍ତୁତ କରିବେ। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ 5ରୁ 10 ମିନିଟ୍ ହେଇସାରିଛି। ଅଟା ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏଠି ଦେଖନ୍ତୁ କେତେ ଭଲସେ ହେଇସାରିଛି ଅଟା। ଏବେ ଆମେ ଏଥିରେ ହାଫ୍ ଚାମଚରୁ ଅଳ୍ପ ଟିକେ କମ୍, ଦେଖନ୍ତୁ ଏତିକି ତେଲ ଦେଇ ୟାକୁ ପୁଣି ଥରେ ଚକଟି ନେବା ଭଲସେ। ଏବେ ପୁରା ସଫ୍ଟ ହେଇସାରିଛି। ଏବେ ଆମେ ପରଟା ପ୍ରସ୍ତୁତ କରିବା ପାଇଁ ପରଟାକୁ ବେଲି ନେବା। ତାକୁ ଏବେ ଗୁଳା କରିଦେବା ଏହିପରି। ଏବେ ମୁଁ ସବୁ ଅଟା ଏମିତି ଗୁଳା କରି ନେଉଛି। ଏବେ ଆମେ ବେଲିବା। ବେଲିବା ବେଳେ ଏଠି ଟିକେ ଶୁଖିଲା ଅଟା ଦରକାର ହୁଏ, ତ ମୁଁ ଏଠି 3 ଚାମଚ ଅଟା ନେଇଛି, ଶୁଖିଲା ଅଟା। ଏବେ ଆମେ ଏ ଅଟାକୁ ଶୁଖିଲା ଅଟାରେ ଏମିତି କରି ଏବେ ବେଲିବା ପାଇଁ ନେବା। ଏଟା ଏବେ ଗୋଲ ହେଇ ଆସିଲାଣି। ତାକୁ ବେଶୀ ପତଳା କରିବେନି ପରଟାକୁ, ନହେଲେ ଫୁଲିବନି। ଅଳ୍ପ ଟିକେ ପତଳା କରିବେ, ଟିକେ କିନ୍ତୁ ମୋଟା ରଖିବେ। ଦେଖନ୍ତୁ, ଏବେ ମୁଁ ଏଟାକୁ ବେଲି ସାରିଛି। ଏଠି ବେଶୀ ପତଳା କରିନି, ଆପଣମାନେ ଦେଖିନିଅନ୍ତୁ। ଏବେ ଗୋଲ କରିସାରିଛି ୟାକୁ। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେବା ମଝିରେ ଦେଇ ଏମିତି ଚାମଚରେ ସବୁଆଡ଼େ ଦେଇଦେବା। ତାକୁ ମୁଁ ଏବେ ତ୍ରିଭୁଜ ଆକାର ବେଲି ନେଇଛି। ତିନି ପଟ ଏହାର ସମାନ ଦେଖି ରହୁଥିବେ, ବେଶୀ ମୋଟା ପତଳା କରିବେନି ଏଥିରେ। ଏବେ ଗୋଟେ ପରଠା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏହିପରି ଆଉ ଗୋଟେ ଗୋଲ କରିନେଇଛି। ଏତିକି ହିଁ ରଖିବେ, ବେଶୀ ପତଳା କରିବେନି, ନହେଲେ ଫାଟିଯିବ। ଏଠି ଆମର ରେଡ଼ି ହେଇସାରିଛି ପରଟା। ଏବେ ଆମେ ୟାକୁ ସେକିବା। ପରଟା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ଏବେ ଏଇଟା ଗରମ ହେଇସାରିଛି। ଏବେ ଆମେ ଏଥିରେ 1 ଚାମଚ ତେଲ ଦେବା। ଏବେ ଆମେ ଏଥିରେ ପରଟା ପକାଇଦେବା।
ସାଇଡ୍ ହେଇସାରିଛି ଓ ଫୁଲିକି ଦେଖାଯାଉଛି। ଏବେ ଆମେ ଆର ପଟକୁ ଲେଉଟେଇ ଦେବା। ଏମିତି ଏ ସାଇଡ଼ଟା ହେଇସାରିଛି। ଏବେ ସେପଟ ଓଲଟେଇ ଦେଇଛି। କିଛି ସମୟ ସେଇଟା ହେଇସାରିଲା ପରେ ତାକୁ କାଢ଼ିବା। ଏଟା ଏବେ ଦୁଇ ପଟୁ ସେକି ହେଇସାରିଛି। ଦେଖନ୍ତୁ, ଏଠି କେମିତି ଖାସ୍ତା ହେଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ିବା। ଏବେ ଏଇଭଳି ଆଉ ଗୋଟେ ପକେଇବା ଗୋଲ ପରଠା। ସେଥିରେ ଏବେ ଆମେ ତେଲ ଦେବା। ଏଇଟା ଏବେ ଦୁଇ ସାଇଡ଼ରୁ ହେଇସାରିଛି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଦୁଇ ପ୍ରକାର ପରଟା ବନେଇ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ପ୍ରସ୍ତୁତ କରନ୍ତୁ। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବେ ମୁଁ ଆଉ ସବୁ ଯାକ କରିଦେଉଛି। ଦେଖନ୍ତୁ, ଏଠି ମୁଁ ସେଇଭଳି ତିନିଟା ଯାକ ସେକି ନେଇଛି। ଏଠି ଦେଖେଇ ରଖୁଛି ଏଇଟା କେତେ ଖାସ୍ତା ହେଇଛି। ଏମିତି ଗୋଟେ ଗୋଟେ ପରସ୍ତ ହେଇକି ଛାଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ପୁରା ତିନି ପରସ୍ତ ହେଇସାରିଛି, ପୁରା ଖାସ୍ତା ହେଇସାରିଛି, ବହୁତ ନରମ ମଧ୍ୟ ହେଇଛି। ତାକୁ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ସିମେଇ। ସିମେଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି, ଗୋଟେ କପ୍ ଚିନି, କିଛି ସିମେଇ, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ କିସମିସ୍। ଏଠି ଦୁଇଟା ଗୁଜୁରାତିକି ଏଠି ଗୁଣ୍ଡ କରି ନେଇଛି। ଏଠି ଗୋଟେ କପ୍ କ୍ଷୀର ନେଇଛି। ମୁଁ ଏବେ ସେଇ କଡ଼େଇରେ 2 ଚାମଚ ତେଲ ନେଇଛି। ସେଥିରେ ଏବେ ଡ୍ରାଏ ଫ୍ରୁଟ୍ ଅଳ୍ପ ନେଇଛି। ଏଠି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜି ନେବା। ଇଏ ଏବେ ହେଇସାରିଛି ଗୋଲ୍ଡେନ୍ ବ୍ରାଉନ୍। ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ମୁଁ ଏ ତେଲରେ ସିମେଇକୁ ପକେଇ ଭାଜି ନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜି ନେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ସମୟ ଭାଜି ନେବା। ଏଠି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ସିମେଇ ପୁରା ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏବେ ସିମେଇ ଟିକେ ସିଝି ସାରିଛି। ଏବେ ଆମେ ଏଥିରେ କ୍ଷୀର ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଆପଣ ଯେତିକି ସିମେଇ ଦେଉଛନ୍ତି, ସେତିକି ଅନୁସାରେ ନିଅନ୍ତୁ। ଏବେ ୟାକୁ ଆମେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା, 2ରୁ 3 ମିନିଟ୍ ପାଇଁ। ସିମେଇ ପ୍ରସ୍ତୁତ କରିବାକୁ ଏଠି ବେଶୀ ସମୟ ଲାଗିବନି। ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଠି ଫୁଟି ସାରିଛି ପୁରା ଭଲସେ। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏବେ ଆମେ ଏଥିରେ 4ରୁ 5 ଚାମଚ ଚିନି, ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା। ଏବେ ତାକୁ ଭଲସେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏଠି ଗୋଟା ଗୁଜୁରାତି ଛେଚି ନେଇଛି। ଆପଣଙ୍କୁ ଏଠି ଯେତିକି ମୋଟା ପତଳା ଦରକାର, ଆପଣ ସେଇ ଅନୁସାରେ ଏଠି କ୍ଷୀର ବା ପାଣି ଦେଇପାରିବେ। ଏବେ ସିମେଇ ଏଠି ହେଇସାରିଛି। ମୁଁ ଆକୁ ଟିକେ ବେଶୀ ମୋଟା କରିନି, ଆକୁ ଟିକେ ପତଳା କରିଛି। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଆକୁ କିଛି ସମୟ ଆଉ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଏବେ ସିମେଇ ପୁରାପୁରି ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏହିପରି ସିମେଇ ମାତ୍ର 10 ମିନିଟରେ କରିକି ଟିଫିନ୍ ପାଇଁ ରେଡ଼ି କରିପାରିବେ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ୟାକୁ ଆମେ ଟିଫିନ୍ ପାଇଁ ଟିଫିନରେ ପ୍ରସ୍ତୁତ କରିବା ପାଇଁ ନେବା।
ଦେଖନ୍ତୁ, ଏଠି ଆମ ସିମେଇ ମାତ୍ର 10 ମିନିଟରେ ପୁରାପୁରି ରେଡ଼ି ହେଇସାରିଛି। ଏହିଭଳି ଟିଫିନ୍ ପ୍ରସ୍ତୁତ କରି ଆପଣ ଛୋଟ ଛୁଆଙ୍କୁ ଦେଇକି ସ୍କୁଲ ଛାଡ଼ନ୍ତୁ, ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନେଇ ଦିଅନ୍ତୁ। ଏବେ ଆମେ ଏଠି ସିମେଇ ନେବା। ଦେଖନ୍ତୁ, ମୁଁ ଏଠି ଦେଖେଇଛି ଆପଣଙ୍କୁ, ଏଠି ସବୁ ପ୍ରସ୍ତୁତ କରି ଦେଖେଇଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଛି। ଆପଣ ଏଠି ୟାକୁ ଏମିତି ପ୍ରସ୍ତୁତ କରନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଏସବୁ ପ୍ରସ୍ତୁତ ହେଇଯିବ।